ଫନି ପ୍ରଭାବରେ ଅନେକ ସ୍ଥାନରେ ବହୁ କ୍ଷୟକ୍ଷତି ହୋଇଥିବା ବେଳେ ବାଙ୍କିରେ ମଧ୍ୟ ପ୍ରଭାବ ପଡ଼ିଛି। ବାତ୍ୟା ଦ୍ୱାରା 2 ଦିନ ଲଗାଣ ବର୍ଷାରେ ସେଠାରେ ପୋଖରୀ ସୃଷ୍ଟି ହୋଇଛି। ପାଣି ନିଷ୍କାସନ ନ ହେବାରୁ ପ୍ରାୟ 5 ଫୁଟ ପାଣି ଜମି ରହିଛି। ଘର କାନ୍ଥ ଏବଂ ପାଇଖାନା ବୁଡ଼ି ଏବେ ଭାଙ୍ଗିବାକୁ ବସିଲାଣି। ପାଣି ପଚି ଦୁର୍ଗନ୍ଧ ବାହାରିଲାଣି। ଏଭଳି ଅଭିଯୋଗ ଆସିଛି କଟକ ବାଙ୍କି ବ୍ଲକ ଅଧୀନସ୍ଥ କଳାପଥର ହରିଜନ ସାହିରେ। ଏଠାରେ ଥିବା ଏକ ଖୋଲା କୂଅରୁ ଲୋକେ ପାଣି ପିଉଥିବା ବେଳେ ଏହି କୂଅକୁ ପାଣି ଲିକ୍ କରୁଛି। ଫଳରେ କୂଅ ପାଣି ମଧ୍ୟ ଅପରିଷ୍କାର ହେଲାଣି। ତୁରନ୍ତ ଅପରିଷ୍କାର ପାଣିକୁ ନିଷ୍କାସନ କରାନଗଲେ ହରିଜନ ସାହି ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଜାଗାରେ ଆମର ପାଣି ରହିବାରୁ ବହୁତ ବିଶୃଙ୍ଖଳା ହେଉଛି, ଗନ୍ଧ ବାସନା ହେଉଛି। ଆମେମାନେ ଚଳିପାରୁନୁ କି ରହିପାରୁନୁ କି ଏଠି ଦୁଇଟା ଖାଇପାରୁନୁ କି ଶାନ୍ତିରେ ରହିପାରୁନୁ। ଏହା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଯେଉଁ ନାଳି ପାଣି ଯାଉଥିଲା ଆଜ୍ଞା, ତାକୁ ବନ୍ଦ କରାଯାଇଛି, ଡ୍ରେନ୍ ବନ୍ଦ କରାଯାଇକି ପାଣିଟା ବହୁତ ଘର ପାଖରେ ବହୁତ ଅସୁବିଧା ହେଉଛି। ଆମେମାନେ ଚଳିବୁ କେମିତି? ଆମ ପାଇଁ ବ୍ୟବସ୍ଥା କରନ୍ତୁ।
ଗନ୍ଧ ହେଉଛି, ପାଣି ଗୁଡ଼ା କୂଅରେ ପଡ଼ୁଛି, ଆମେ ଏହାକୁ ପିଉଛୁ ଆଉ ଗନ୍ଧ ବାସନା ହେଉଛି। ଆମ କଥା କେହି ଶୁଣୁନାହାନ୍ତି। ଆମେ ଯାଇକି କହିଲୁ ଯେ କେହି ଶୁଣୁନାହାନ୍ତି। ଆମେ ଏବେ କହୁଛୁ ଯେ ସଡ଼କରେ ଗାଡ଼ି ରଖିକି ଷ୍ଟ୍ରାଇକ୍ କରିବୁ, ଛାଡ଼ିବୁନୁ ଗାଡ଼ି। ଆମେ ତ ରହିପାରୁନୁ ନା। ଆମ ପାଇଖାନା ଘର ସବୁ ଶୋଇ ପଡ଼ିଲାଣି। ଆମେ କ'ଣ କରିବୁ, କେମିତି ରହିବୁ ଛୋଟିଆ ଛୋଟିଆ ପିଲା ଧରିକି? ହଁ, ପାଣି ଜମିକି ଭାଗିଗଲାଣି ସବୁ।